ମୋବାଇଲ ଚୋରି ସନ୍ଦେହରେ ଯୁବକଙ୍କୁ ନିର୍ମମ ଆକ୍ରମଣ, ମୃତ ଭାବି କୂଅରେ ଫିଙ୍ଗିଦେଲେ। ବିଜେପୁର ପୋଲିସର ଚଢ଼ଉରେ ୪ ଗିରଫ। ବରଗଡ଼ ଜିଲ୍ଲା ବିଜେପୁର ଥାନା ଅଞ୍ଚଳରେ ଏକ ଅଭାବନୀୟ ଏବଂ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ମୋବାଇଲ ଚୋରିର ମିଥ୍ୟା ସନ୍ଦେହକୁ କେନ୍ଦ୍ର କରି ଜଣେ 20 ବର୍ଷୀୟ ଯୁବକଙ୍କୁ ନିର୍ମମ ଭାବେ ମାଡ଼ ମରାଯିବା ସହ ଅଚେତ ଅବସ୍ଥାରେ ଏକ ପରିତ୍ୟକ୍ତ କୂଅରେ ଫିଙ୍ଗି ଦିଆଯାଇଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପୋଲିସର ତତ୍ପରତା ଯୋଗୁଁ ଯୁବକଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ଅଧୀକ୍ଷକ ରବୀନ୍ଦ୍ରନାଥ ଶତପଥୀଙ୍କ ସୂଚନା ଅନୁଯାୟୀ, ପଦ୍ମପୁର ଥାନା ଅନ୍ତର୍ଗତ ପୁରେନା ଗ୍ରାମର ସଦାନନ୍ଦ ଭୁଏଙ୍କ ପୁଅ ତୁଳସୀରାମ ଭୁଏ, 20 ବର୍ଷ, ଗତ ଜୁନ୍ 7 ତାରିଖରେ ଶ୍ରମିକ କାମ ପାଇଁ ପଦ୍ମପୁର ଯାଇଥିଲେ। ସନ୍ଧ୍ୟା ସୁଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ। କୌଣସି ସନ୍ଧାନ ନ ମିଳିବାରୁ ଜୁନ୍ 10 ତାରିଖରେ ପଦ୍ମପୁର ଥାନାରେ ଏକ ନିଖୋଜ ମାମଲା ଦାୟର କରାଯାଇଥିଲା। ଜୁନ୍ 11 ତାରିଖ ସକାଳେ ବିଜେପୁର ଥାନା ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ଯେ ସାମଲେଇପତର ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ କୂଅ ଭିତରେ ଜଣେ ଯୁବକ ପଡ଼ି ରହିଛନ୍ତି। ଖବର ପାଇବା ପରେ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଜୀବନ୍ତ ଉଦ୍ଧାର କରିଥିଲେ। ପ୍ରଥମେ ତାଙ୍କୁ ବିଜେପୁର ସିଏଚସିରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଉଦ୍ଧାର ହୋଇଥିବା ଯୁବକ ନିଖୋଜ ତୁଳସୀରାମ ଭୁଏ ବୋଲି ଚିହ୍ନଟ ହୋଇଥିଲେ। 7 ତାରିଖରେ ତୁଷାର ଓରଫ ଜଗନ ଭୋଇ ଏବଂ ବବଲୁ ଓରଫ ବଳରାମ ମଣିରା ତାଙ୍କୁ ସ୍କୁଟିରେ ବିଜେପୁର ନେଇଯାଇଥିଲେ। ସେଠାରେ ଶକ୍ତି ବେହେରା, ମହମ୍ମଦ ଆଖମଲ ରଜାକ ଓ ତ୍ରିନାଥ ମହାପାତ୍ର ପୂର୍ବରୁ ଅପେକ୍ଷା କରିଥିଲେ। ସମସ୍ତେ ମିଶି ମଦ କିଣିବା ପରେ ସାମଲେଇପତର ନିକଟସ୍ଥ ଏକ ନିଛାଟିଆ ସ୍ଥାନକୁ ଯାଇଥିଲେ। ସେଠାରେ ତୁଷାରଙ୍କ ମୋବାଇଲ ଚୋରି ଘଟଣାରେ ତୁଳସୀରାମଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରି ଅଭିଯୁକ୍ତମାନେ ତାଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ସମସ୍ତେ ମିଶି ତାଙ୍କୁ ବିଧା ଗୋଇଠା ମାରିବା ସହ ବାଉଁଶ ବାଡ଼ି ଓ ଭଙ୍ଗା ମଦ ବୋତଲରେ ନିର୍ମମ ଭାବେ ଆକ୍ରମଣ କରିଥିଲେ। ତୁଳସୀରାମ ଅଚେତ ହୋଇଯିବା ପରେ ସେ ମୃତ ବୋଲି ଭାବି ତାଙ୍କୁ ଏକ ପରିତ୍ୟକ୍ତ କୂଅ ଭିତରକୁ ଫିଙ୍ଗି ଦେଇ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାର ତଦନ୍ତ କରି ବିଜେପୁର ପୋଲିସ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ବାବଲୁ ଓରଫ ବଳରାମ ମଣିରା, 21 ବର୍ଷ, ମହମ୍ମଦ ଆଖମଲ ରଜାକ, 21 ବର୍ଷ, ଶକ୍ତି ବେହେରା, 19 ବର୍ଷ, ତ୍ରିନାଥ ମହାପାତ୍ର, 22 ବର୍ଷ। ପୋଲିସ ଘଟଣାସ୍ଥଳରୁ ଏକ ବାଉଁଶ ବାଡ଼ି, ହୋଣ୍ଡା ଆକ୍ଟିଭା 60 ସ୍କୁଟି ଏବଂ ଭଙ୍ଗା ମଦ ବୋତଲ ଜବତ କରିଛି। ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ଏହି ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ତୁଳସୀରାମ ଭୁଏ ଗୋଟେ ପିଲା ତା ସାଙ୍ଗ ସହିତ ମିଶି ସେ ଗତ ରବିବାର ଦିନ ଭୋଜି ଖାଇବାକୁ ଯାଇଥିଲେ ବିଜେପୁର ଗୋଟେ ଜଙ୍ଗଲ ଭିତରେ। ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ବାଡ଼ାବାଡ଼ି ହେଇଛି। ଯେତେବେଳେ ସେ ସେନ୍ସଲେସ୍ ହେଇଯାଇଛି, ଆମେ ଭାବିଛୁ ସେ ମରିଯାଇଛି ବୋଲି, ତାକୁ ନେଇ ପାଖ ଘରେ ପକେଇଦେଲେ। ପକେଇଲା ପରେ ସିଏ 3-4 ଦିନ ରହିଲା ପରେ ସେ ପାଟି କରୁ କରୁ ତା ପାଟି ଶୁଣି ଗାଁ ଲୋକମାନେ ଖବର ଦେଲେ। ପୋଲିସ ଆଉ ଫାୟାର ଷ୍ଟେସନ ଯାଇ ଗତକାଲି ଉଦ୍ଧାର କଲେ। ଏଥିରେ ଯେ ମୁଖ୍ୟ ଅଭିଯୁକ୍ତ, ଗତକାଲି ସେ ଆରେଷ୍ଟ ଫରୱାର୍ଡ ହେଇଛି, ତା ନାଁ ଥିଲା ବାବୁଲୁ ମାନିହାର। ଆଉ ଆଜି ଏବେ ବର୍ତ୍ତମାନ ଆଉ ତିନିଟା ଲୋକ ଆମେ ଆରେଷ୍ଟ କରିଛୁ, ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରୁଛୁ। ଇଏ ତାଙ୍କ ଭିତରେ ଯୋଉ ମଦ ପିଇକି ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ମୁଖ୍ୟ ଘଟଣା କାରଣ ହଉଛି ଏଇଟା। ହଁ, ସିନ୍ କରାଯାଇଥିଲା ଏବଂ ସ୍ପଟରେ ସାଇଣ୍ଟିଫିକ ଏନଗେଜ କରାଯାଇଛି। ତଦନ୍ତର ସବୁ ପ୍ରକ୍ରିୟା କରାଯାଉଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।